आज जनसंख्या असंतुलन इस मुद्दे पर विश्व हिंदू परिषद कार्यालय में एक चिंतन बैठक थी, जिसमें देश के और ख़ास करके दिल्ली एनसीआर के चिंतक और समाज के महत्वपूर्ण लोग थे। उनके सामने मैंने विषय रखा कि सुनामी के गति से हिंदू कैसा घट रहा है और ये घटती जनसंख्या हिंदुस्तान को अफगानिस्तान और पाकिस्तान कैसे बना रही है। इस विषय पे चर्चा हुई और उसका उत्तर क्या हो सकता है, समाधान क्या हो सकता है, उस दिशा में भी चिंतन किया गया। हिंदुस्तान के अब तक के इतिहास में अगले 5-7 साल सबसे ज़्यादा चुनौतीपूर्ण है। इन्हीं में अगर हम इस देश को बचा के लेके गए तो बच सकता है, ये आशा है।
हाल ही में जो वेस्ट बंगाल का जो सिचुएशन है, इसके बारे में?
बिल्कुल, बंगाल में भी जो इस समय हो रहा है, हनुमान जयंती हम देश के 200 से ज़्यादा जिलों में मना नहीं पाते। क्यों? क्योंकि वहाँ हिंदू नहीं बचा है। तो जहाँ हिंदू घटा वहाँ देश भी बटा और वहाँ हिंदू का मंदिर भी टूटा। और इसलिए हिंदू जनसंख्या ये सबसे चैलेंजिंग मुद्दा है। और ये समसामयिक कोई भी समस्या लीजिए, लव जिहाद लीजिए, लैंड जिहाद लीजिए, पॉलिटिकल लीजिए, बंगाल लीजिए, कोई भी लीजिए, ये सारा संख्या से जुड़ा हुआ है।
ନାଇଁ, ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଏଠି ଦିଲ୍ଲୀରେ ଆମର ଓଡ଼ିଶାର ଯେଉଁ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ରାଷ୍ଟ୍ରୀୟ ସଂଘ କି ବିଶ୍ୱ ହିନ୍ଦୁ ପରିଷଦ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ତ ଓଡ଼ିଶାର ଆଜି ଯେଉଁ ବଡ଼ ମାନେ କାର୍ଯ୍ୟକ୍ରମ ଆମର ବିଷୁବ ସଂକ୍ରାନ୍ତି, ଯେଉଁଟାକି ଆମର ଓଡ଼ିଶାରେ ଆମେ ନୂଆ ବର୍ଷରେ ପାଳନ କରୁଛେ ଆଉ ହନୁମାନ ଜୟନ୍ତୀ ହିସାବରେ ପାଳନ କରୁଛେ, ତ ତାହାର ଉପଲକ୍ଷରେ ଆଜି ରବିବାର ଥିଲା, ସେଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ପ୍ରାୟ 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଇ ଆସୁଛି। ଓଡ଼ିଶାର ଭାଇମାନେ ଇଏ କରିବା ସହିତ ଆମର ଯେଉଁ ଲକ୍ଷ୍ମୀନାରାୟଣ ଲକ୍ଷ୍ମୀକାନ୍ତ ଦାସ, ଯାହାଙ୍କର 2 ଦିନ ତଳେ ମୃତ୍ୟୁ ହୋଇଯାଇଛି, ତାଙ୍କର ବି ଶ୍ରଦ୍ଧାଞ୍ଜଳି ସଭା ଏଠି ଅନୁଷ୍ଠିତ ହେଲା। ବହୁତ ଧନ୍ୟବାଦ ଆମର ଅର୍ଗସ୍ ଚ୍ୟାନେଲକୁ, ସେମାନେ ଏଠି କଭରେଜ ନେଲେ, ଧନ୍ୟବାଦ। ଆଜି ଯେଉଁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି କେବଳ ବିଶ୍ୱ ହିନ୍ଦୁ ପରିଷଦ ପାଇଁ, ସରକାରର କିଛି ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ୍ ତାଙ୍କର ପଲିସି ଥାଇପାରେ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସେଠି ହିନ୍ଦୁମାନଙ୍କର ସୁରକ୍ଷା, ଯେଉଁମାନଙ୍କର ଭିତରେ କିଛି ଅସୁବିଧା ହେଇଛି ବା ସେମାନଙ୍କୁ କଷ୍ଟ ଦିଆହେଇଛି, ସେମାନଙ୍କ ଘରେ କିଛି କରିଦିଆଯାଇଛି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା। ଆମର ତ୍ରିପୁରା ଅଗରତଲା ପାଖରୁ ସେମାନେ ନିୟମିତ ରୂପରେ ସମ୍ପର୍କ ଯେଉଁ ବାଂଲାଦେଶକୁ ନିକଟ ଅଛି କରାଯାଉଛି ଆଉ ସେମାନଙ୍କୁ ସୁରକ୍ଷାର ଦାୟିତ୍ୱ ବିଶ୍ୱ ହିନ୍ଦୁ ପରିଷଦ ହିଁ ବୁଝୁଛି। ମାନେ ଗତ ଯେଉଁ ମାନେ ଘଟଣା ଘଟିଲା ନଭେମ୍ବରରେ, ତ ସେବେଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କର କାର୍ଯ୍ୟ ହିଁ ବିଶ୍ୱ ହିନ୍ଦୁ ପରିଷଦ ହିଁ କରୁଛି। କେବଳ ବାଂଲାଦେଶ ନୁହେଁ, ସମ୍ପୂର୍ଣ୍ଣ ଭାରତ ପୃଥିବୀରେ 80ଟା ଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି, ଯଦି ବାଇଚାନ୍ସ କାହାର କିଛି ପ୍ରକାର ଅସୁବିଧା ହେଉଛି ସୁରକ୍ଷାରେ, ସ୍ୱାବଲମ୍ବନରେ, ସେଠି ବିଶ୍ୱ ହିନ୍ଦୁ ପରିଷଦ ପହଞ୍ଚିକି ସେମାନଙ୍କୁ ସହଯୋଗ କରୁଛି। ହଁ, ବିଲକୁଲ ଭାବରେ ଗୋଟେ ଜନସଂଖ୍ୟା ଯେଉଁ ଘରେ କେବଳ ମାତ୍ର ଗୋଟିଏ ପିଲା ଆଉ ସେ ଘରେ 5 ଜଣ ଲୋକ ପଶିଯିବେ, ତାଙ୍କର ଭୟଭୀତ ନିଶ୍ଚୟ ହେବ। କିନ୍ତୁ ସେ ଦୃଷ୍ଟିରୁ ମାନେ ସମାଜକୁ ଗୋଟେ ପ୍ରକାର ଚେତନାରେ ଆଣିବା, ଜଗେଇବା କାର୍ଯ୍ୟ ବିଶ୍ୱ ହିନ୍ଦୁ ପରିଷଦ ସାମାଜିକ ସଂଗଠନ ହିସାବରେ ଏହି କାର୍ଯ୍ୟ କରିଆସୁଛି। ଗତ ମାନେ ଆମର ଫେବୃଆରୀ 6-7 ତାରିଖରେ ଯେଉଁ ପ୍ରୟାଗରେ ମହା ମାନେ ସଙ୍ଗମ ଯେଉଁ ହେଇଥିଲା, ସେଠି ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ବୈଠକ, ସେଇ ବୈଠକରେ ଏହା ନିଶ୍ଚୟ ହେଇଛି ଯେ ପ୍ରତ୍ୟେକ ପରିବାରରେ କେମିତି ଅତି କମରେ 3 ୟା 4 ପିଲା ରହିପାରିବେ, ଛୁଆ ହେଇପାରିବେ, ତା ପାଇଁ ସାଧୁସନ୍ଥମାନେ ସଂଗଠନ ତରଫରୁ ଏକୁ ପୁରା ସମାଜକୁ ଉଠେଇବାର ଅଛି। ତାହେଲେ ଆମେ ଆମ ଦେଶକୁ ବିଧର୍ମୀୟଙ୍କ କବଳରୁ ରକ୍ଷା କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।